ସାଙ୍ଗମାନେ, ନମସ୍କାର। Welcome back to my channel, ଯାହାର କି ନାଁ ହେଉଛି ଭବାନୀ ବିଷୋଇ। ସୋ ଏତେ ଦିନ ପରେ ଆଜିର, ମାନେ ପୁରା 6-7 ଦିନ ପରେ ମୁଁ ଭିଡ଼ିଓ ବନାଉଛି ଆଜି। ଆଉ ଆଜିର ଭିଡ଼ିଓ ବହୁତ ଇମ୍ପୋର୍ଟାଣ୍ଟ, ବହୁତ ଲାଇଫ୍ ଚେଞ୍ଜିଂ ଭିଡ଼ିଓ। ମୋ ପାଇଁ ତ ବହୁତ ଲାଇଫ୍ ଚେଞ୍ଜିଂ ଭିଡ଼ିଓ, ଆପଣମାନଙ୍କ ପାଇଁ ଅର୍ଡ଼ିନାରୀ ହେଇପାରେ। ସୋ ମୋର ଆଗରୁ ଯେତିକି ବି ବ୍ଲଗ୍ ଯାଇଛି, ସବୁ ଯାକ ବ୍ଲଗ୍ରୁ ଏଇଟା ସବୁଠୁ ମୋ ପାଇଁ ନିଆରା ବ୍ଲଗ୍ ଆଉ ଇମ୍ପୋର୍ଟାଣ୍ଟ ଆଉ ବହୁତ ବହୁତ ଲକି ବ୍ଲଗ୍। ସୋ କହି ରଖେ ଆପଣମାନଙ୍କୁ, ଯେଉଁମାନେ ବି ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଯଦି ଭିଡ଼ିଓଟା ଭଲ ଲାଗିଲା ତ ଲାଇକ୍ କରିଦେବେ। କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଭାବେ ଜଣାଇବେ। ସୋ ଚାଲନ୍ତୁ, ଆଜିର ଭିଡ଼ିଓଟା ଷ୍ଟାର୍ଟ କରିନେବା। ସୋ ଭିଡ଼ିଓର ଟାଇଟେଲରୁ ଆପଣମାନେ ଜାଣିପାରିଥିବେ ଯେ ଆଜିର ଟପିକ୍ କ'ଣ, ଆଜିର ଭିଡ଼ିଓଟା କ'ଣ। ତ ମୁଁ ସମସ୍ତଙ୍କୁ କହିଦେଉଛି ଯେ ଆମର ତ ଆପଣମାନେ ଜାଣିଥିବେ, ଯିଏ ବି ମୋ ଚ୍ୟାନେଲକୁ ଫଲୋ କରୁଛନ୍ତି ବା ସବସ୍କ୍ରାଇବ୍ କରିକି ଦେଖୁଛନ୍ତି ମୋର ସବୁ ଭିଡ଼ିଓ, ତ ସେମାନେ ଜାଣିଥିବେ ଯେ ମୁଁ ହିଁ ଭିଡ଼ିଓ କରେ, ମୁଁ ହିଁ ଏଡ଼ିଟିଂ କରେ, ମୁଁ ହିଁ ଅପଲୋଡ଼ କରେ। ସୋ ଆମ ସାର୍ କ୍ୟାମେରା ସାମ୍ନାକୁ ଆସିବା ପାଇଁ ତାଙ୍କୁ ଭଲ ଲାଗେନି, ତ ତାଙ୍କେ ଭିଡ଼ିଓ କରିବା ତ ଦୂରରେ ଥାଉ। ତ ସେଇଥିପାଇଁ ମୁଁ କିଛି ବି ସେମିତି କିଛି ଆଉ ସ୍ପେଶାଲ୍ ଭିଡ଼ିଓ ବନେଇ ପାରିନି। ଆପଣମାନେ ଜାଣିଥିବେ, ଏଇ କଣ୍ଡିସନରେ ମୁଁ ଭିଡ଼ିଓ ବନେଇବାଟା ବହୁତ କଷ୍ଟ, ତ ମୁଁ ଭିଡ଼ିଓ ସେମିତି କିଛି ବନେଇ ପାରିନି। ତ ଖାଲି କିଛି ଏତେ ଦିନ ହେଇଗଲାଣି କିଛି ବି ଭିଡ଼ିଓ ଅପଲୋଡ଼ କରିନି, ଖାଲି ଅପଡ଼େଟ୍ ଦେବା ପାଇଁ ମୁଁ ବହୁତ ଖୁସି। ତ ତୁ ବେବିକି ଦେଖିକି ତୋତେ କେମିତି ଲାଗିଲା?
ବହୁତ ଖୁସି ଲାଗିଲା।
ବହୁତ ବହୁତ ଖୁସି ଅଛି। ଆଉ ଯେଉଁ ଏତେ ଦିନ 9 ମାସ ପୁରା ଅପେକ୍ଷା କରିଥିଲୁ, ଫାଇନାଲି ଅପେକ୍ଷାର ଅନ୍ତ ଘଟିଛି, ବେବି ଆସିଯାଇଛି। ସୋ ସମସ୍ତଙ୍କର ଆଶୀର୍ବାଦରୁ ଆଉ ବ୍ଲେସିଂରୁ ବେବି ଭଲ ଅଛି, ମୁଁ ବି ଭଲ ଅଛି। ବେବି ଆସିଗଲାଣି ବୋଲି ତ ଆପଣମାନଙ୍କ ମନରେ ସିଓର ପ୍ରଶ୍ନ ଉଠୁଥିବ କି ପୁଅ କି ଝିଅ କ'ଣ। ତ ମୁଁ ଭାବୁଛି ଏଇ ବ୍ଲଗ୍ରେ ମୁଁ ଆପଣମାନଙ୍କୁ କହିବିନି ପୁଅ କି ଝିଅ, କାହିଁକିନା ଗୋଟେ ବ୍ଲଗ୍ରେ ସବୁ କହିଦେଲେ ତ ସସ୍ପେନ୍ସ ସରିଯିବ। ତ ନେକ୍ସଟ ବ୍ଲଗ୍ରେ ମୁଁ ଆପଣମାନଙ୍କୁ ସିଓର କହିବି ପୁଅ ହେଇଛି କି ଝିଅ ହେଇଛି। ପୁଅ ଝିଅରେ କି ସେମିତି କିଛି ବି ନାହିଁ। ମୁଁ ଖାଲି ଆପଣମାନଙ୍କୁ ଏତିକି କହିଦେଉଛି ଯେ ୟେସ୍, ବେବି ଠିକ୍ଠାକ୍ ଅଛି, ହେଲ୍ଦି, ଆଉ ମୁଁ ବି ଠିକ୍ ଅଛି। ଆଉ କ'ଣ କହିବି, ନେକ୍ସଟ ବ୍ଲଗ୍ରେ ବେବିର ଜେଣ୍ଡର ରିଭିଲ୍ କରାହେବ। ଆଉ ଏବେ ମୁଁ ଖାଲି ଆପଣମାନଙ୍କୁ ଅପଡ଼େଟ୍ଟା ଜଣାଇବା ପାଇଁ ମୁଁ କହିଦେଉଛି। ତ ଯେମିତି କହିଥିଲି ଯେ ମୁଁ କିଛି ଭିଡ଼ିଓ ବନେଇ ପାରିନଥିଲି, ତ ଆକ୍ଚୁଆଲି ମୁଁ କିଛି ବି ଭିଡ଼ିଓ ବନେଇ ପାରିନଥିଲି। ଆଉ ଦେଖନ୍ତୁ, ପ୍ରିୟାଂଶୀ ଏଇଠି କ'ଣ କରୁଛି ଦେଖନ୍ତୁ। ପ୍ରିୟାଂଶୀ, ତ ପର୍ସ ଦେଖେଇଦେଲୁ, ନୂଆ ପର୍ସଟା ଓଲଟା ହେଇଛି। ପ୍ରିୟାଂଶୀକି ଏବେ ଗୋଟେ ନିଶା ଚଢ଼ିଛି। ପ୍ରିୟାଂଶୀକି ଏବେ ଗୋଟେ ନିଶା ଚଢ଼ିଛି, ସେ ଖାଲି ଭେରାଇଟି ଭେରାଇଟି ପର୍ସ କଲେକ୍ସନ୍ ଆଣିକି ଘରେ ରଖୁଛି। ବର୍ତ୍ତମାନ ତାର ଏବେ ଚାରିଟା ପର୍ସ। ସୋ ଅଲଗା ଅଲଗା କଲର୍, ପିଙ୍କ କଲର୍, ଏଇଟା ଗୋଟେ ଭାୟୋଲେଟ୍ କଲର୍, ଆଉ ଗୋଟେ ଅରେଞ୍ଜ ନା ୟେଲୋ କଲର୍ ଟାଇପ୍ର। ସୋ ସବୁ ତାର
ପିଙ୍କ କଲର୍।
ତ ପର୍ସ କଲେକ୍ସନ୍ ଆଣିକିରି।
ଏଟା ପର୍ସ ଏଟା ପର୍ପଲ ପର୍ସ।
ଆଉ ପର୍ପଲ୍ କଲର୍ର।
Purple purse.
ତ ପ୍ରିୟାଂଶୀ ସବୁ ଏମିତି ପର୍ସ ଆଣିକି ଘରେ ଗଦେଇଲାଣି। ଆଉ
ଏଟା ଦେଖନ୍ତୁ, ମୋ ଇୟର କଟର ହଉଛି।
ଇୟର କଟର ନାହିଁ, ହେୟାର ଡ୍ରାୟର।
ହେୟାର ଡ୍ରାୟର ହଉଛି। ଏଇଟା ଘର ସାଫ କରୁଛି ମୁଁ।
ତୁ କେତେଟା ହେୟାର ଡ୍ରାୟର?
ଦିଟା ହେୟାର।
ତ ଦେଖନ୍ତୁ, କଲର୍ କମ୍ବିନେସନ୍ ଦେଖନ୍ତୁ, ଆର ପିଙ୍କ ୟେଲୋ, ଏଟା ୟେଲୋ ପିଙ୍କ।
ଏଟା ୟେଲୋ, ଏଟା ପିଙ୍କ।
ଦିଟା ହେୟାର ଡ୍ରାୟର ପ୍ରିୟାଂଶୀର, ଦିଟା ହେୟାର ଡ୍ରାୟର ପ୍ରିୟାଂଶୀର, କିନ୍ତୁ ଅଧିକ ଚୁଟି ନାହିଁ। ଆଉ ପ୍ରିୟାଂଶୀ, ତମେ ସ୍କୁଲ ଯିବନି?
ଆକ୍ଚୁଆଲି ଆମେ ସେଇପଟେ ହସ୍ପିଟାଲରେ ରହିଗଲୁ।
ଦେଖ, ମୁଁ ଘର ସାଫ କରୁଛି, ଦେଖ, ଘର ସାଫ କରୁଛି।
ହଁ, ଦେଖୁଛି, ଦେଖୁଛି। ହସ୍ପିଟାଲ ରହିବା ଯୋଗୁଁ ପ୍ରିୟାଂଶୀ ପୁରା ଗୋଟେ ୱିକ୍ ଛୁଟି ସ୍କୁଲ ପାଇଁ। ସୋ ଭାବୁଛୁ କାଲି କିମ୍ବା ପରଦିନ ପ୍ରିୟାଂଶୀକୁ ସ୍କୁଲ ଛାଡ଼ିଦେବୁ। ବେଶୀ ଦିନ ଛୁଟି ହେଇଗଲାଣି ଛୁଆର। ଆଉ ଇଏ ବେଶୀ ବି ବେଶୀ ନେଗ୍ଲେକ୍ଟ ହେଇଛି, କାହିଁକିନା କିଏ ବି କେୟାର ନେବା ପାଇଁ ନାହାନ୍ତି ପ୍ରିୟାଂଶୀ ପାଇଁ। ତ ଏବେ ଯେହେତୁ ଆମେ ଘରକୁ ପଳେଇ ଆସିଲୁଣୁ, ସୋ ଏବେ ଆରାମସେ ଖାଇ ପିଇକିନା ଅଛି, ସ୍କୁଲ ବି ଯିବ ଭାରି ସିଏ। ସୋ
ଶୋଇଛି କେତେ ଘଣ୍ଟା ହଁ ପୁରା।
ଆମର ଏବେ ଆକ୍ଚୁଆଲି 12 ଦିନ ହେଇନି, ସେଇଥିପାଇଁ ମୋ ବୋଉ ଜାଣିନାହାନ୍ତି, ପୁରା ନିଗା ନିଷ୍ଠା। ଗଦି ବାହାର କରାଯାଇଛି ଖଟରୁ, ଖାଲି ସେମିତି ଶୋଇଛୁ ଦେଖନ୍ତୁ। ନାଇଁ, କିଛି ମାନେ ଗାଁରେ ବି ମାନନ୍ତି 12 ଦିନ ପର୍ଯ୍ୟନ୍ତ, ତାପରେ କିଛି ବି ନୁହଁ। ପିଲାର କିନ୍ତୁ ନାହି ଝଡ଼ିଗଲା ପରେ କିଛି ନାହିଁ, ତାକୁ ଯିଏ ସମସ୍ତେ ଧରିପାରିବେ। କିନ୍ତୁ ଆମେ କିନ୍ତୁ 12 ଦିନ ପର୍ଯ୍ୟନ୍ତ ମାନିବା ନିହାତି ଦରକାର, ଓଡ଼ିଶାରେ ରୁହନ୍ତୁ କି ଓଡ଼ିଶାରେ ବାହାରେ ରୁହନ୍ତୁ। ସୋ ତେଣୁକରି
ଫଟା ଉଠା ମାଡ଼ ଦାଉ କହି କାନ୍ଧ ମିଶାଇ।
ସୋ ତେଣୁକରି ତ ବାସ୍, ଆଉ କିଛି କହିବିନି, କାହିଁକିନା ଆଉ କିଛି କହିବା କଣ୍ଡିସନ୍ ବି ନାହିଁ। ସୋ ଆପଣମାନେ ସମସ୍ତେ ବାସ୍ ଆଶୀର୍ବାଦ କରନ୍ତୁ, ବ୍ଲେସିଂ କରନ୍ତୁ, ଆଉ କିଛି ନୁହଁ। ଆଉ ବେବି ତ ଶୋଇପଡ଼ିଛି, ଶୋଇପଡ଼ିଛି ସିଏ, ଆଉ ତା ପାଖରେ ତା ଆଇମା। ଆଉ ରାତିରେ ବି ପ୍ରିୟାଂଶୀ ଛାଡ଼ୁନି। ପ୍ରିୟାଂଶୀ ବେଶୀ ପସନ୍ଦ ତାକୁ ଛୋଟ ଛୁଆ। ଆକ୍ଚୁଆଲି ସେ ଆଗରୁ ବେଶୀ ଛୋଟ ଛୁଆ ତାକୁ ବହୁତ ପସନ୍ଦ। ଏବେ ତ ତାଙ୍କ ଘରକୁ ଆଗା ଛୋଟ ଛୁଆ ପଳେଇ ଆସିଛି, ସୋ ସିଏ ଛାଡ଼ିବାର ନାହିଁ। ଦିନ ରାତି ସେ ଖାଲି ବେବି, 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 ବେବି। ମୁଁ ଆଉ କିଛି କହିବିନି, ଭିଡ଼ିଓଟା ଏଇଠି ରଖିଦେଉଛି। ଆଉ ଆଗକୁ ସିଓର ବେବି ସହିତ ଭିଡ଼ିଓ ଆସିବ। ସୋ ଚାଲନ୍ତୁ, ଆଜିର ଭିଡ଼ିଓଟା ମୁଁ ଏଇଠି ରଖିଦେଉଛି। ଖାଲି ଆପଣମାନଙ୍କୁ ଅପଡ଼େଟ୍ଟା ଜଣେଇଦେବା ପାଇଁ ହିଁ ଏ ଭିଡ଼ିଓଟା ବନେଇଥିଲି ଯେ ୟେସ୍, ବେବି ପଳେଇ ଆସିଲାଣି। ସୋ ନେକ୍ସଟ ଭିଡ଼ିଓ ଅପଲୋଡ଼ ହେବା ପର୍ଯ୍ୟନ୍ତ ୱେଟ୍ କରନ୍ତୁ, କାହିଁକିନା ନେକ୍ସଟ ଭିଡ଼ିଓରେ ମୁଁ ଜଣେଇବି ଯେ ମୋର ବେବି ଗର୍ଲ ନା ବେବି ବୟ। ସୋ ବାଏ ସାଙ୍ଗମାନେ।